ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଚିତଉ ପିଠା କିପରି ତିଆରି କରାଯାଏ, ତାର ପ୍ରସ୍ତୁତି ପ୍ରଣାଳୀ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଚିତଉ ପିଠା ଆମ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ସୁନା ଚିତା ଲାଗି ହୁଏ। ପାରମ୍ପରିକ ହିସାବରେ ଗାଁମାନଙ୍କରେ ଆମେ ଚିତଉ ପିଠା କରି ଲାଗି କରୁ, ଗେଣ୍ଡେଇ ଶୁଣିକୁ ପିଠା ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଶାରେ ଘରେ ଘରେ ଚାଷୀ ଭାଇ ବିଲକୁ ଗଲାବେଳେ ଯେତେବେଳେ ତାଙ୍କ ଗୋଡ଼କୁ ଗେଣ୍ଡା ନ କାଟୁ, ସେଥିପାଇଁ ଗେଣ୍ଡେଇ ଶୁଣିକୁ ପିଠା ଦେଇଥାନ୍ତି। ତ ଚାଲନ୍ତୁ ନଜର ପକାଇବା ଏହାର ପ୍ରସ୍ତୁତି ପ୍ରଣାଳୀ ଉପରେ, ଏହା କିପରି ତିଆରି କରାଯାଏ। ଫ୍ରେଣ୍ଡସ୍, ଚିତଉ ପିଠା ପାଇଁ ଆମେ ଚାଉଳ ଏବଂ ନଡ଼ିଆ ବ୍ୟବହାର କରିବା। ଗୋଟିଏ ନଡ଼ିଆ ପାଇଁ ଆମେ ଗୋଟିଏ ଗ୍ଲାସ୍ ଚାଉଳ ବା ଗୋଟେ ସେର ଚାଉଳ ନେବା। ତ ପ୍ରଥମେ ଆପଣ ଦେଖୁଛନ୍ତି ନଡ଼ିଆ ଭାଙ୍ଗିଲେ ଏବଂ ଆମେ ଅରୁଆ ଚାଉଳ ବତୁରେଇ ଥିଲେ 2 ଘଣ୍ଟା ବା 3 ଘଣ୍ଟା ପୂର୍ବରୁ। ଆପଣମାନେ ସେମିତି କରିବେ। ତ ବତୁରେଇକି ରଖିଥିବେ। ତ ଏହାକୁ 2 ଘଣ୍ଟା ପରେ ଆମେ ନିଗାଡ଼ି ଆମେ ଏହାକୁ ଟିକେ ଗୋଳେଇ ଦେବା ଏବଂ ଆକୁ ପାଣିରେ ଭଲସେ ଛାଣିଦେବା। ଏବେ ଆମେ ଭାଙ୍ଗିଥିବା ନଡ଼ିଆକୁ କୋରିଦେବା ଏବଂ କୋରିସାରିବା ପରେ ଯେତିକି ନଡ଼ିଆ ଆମର କୋରିଲେ, ତା ସହିତ ସେଇ ହିସାବରେ ଯେଉଁ ଚାଉଳ ଆମେ ପକାଇଛେ, ତାକୁ ଆମେ ଗୋଳେଇ ଦେବା। ଗୋଳେଇ ସାରି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଆମର ନଡ଼ିଆ କୋରା ସରିଯାଇଛି। ଆମେ କ'ଣ କଲେ ନା ଚାଉଳ ସହିତ ନଡ଼ିଆକୁ ଭଲସେ ଗୋଳେଇ ଦେବା। ଭଲସେ ମିକ୍ସ କରିବା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ଗୋଳେଇ ସାରିଛେ। ବର୍ତ୍ତମାନ ପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଥିରେ ଆପଣ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ।
Don't play with my heart, baby. You should have known from the start, darling. Playing with fire, higher and higher. Let it go.
ତ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପାଇଁ ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି ଏବଂ ଏଥିରେ ଦେଖିବେ ମୋଟାଳିଆ ଅଂଶ ଥିବାରୁ ଆମେ କିଛି ପାଣି ଦେଇ ପୁଣି ଆଉଥରେ ଗ୍ରାଇଣ୍ଡିଙ୍ଗ କଲୁ। ତ ଫାଇନାଲି ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ତ ଆଉ ଥରେ ଆମେ ଦେଖିବା ଏହାର କିପରି ମୋଟେଇ ରହିଛି। ତ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଫ୍ରେଣ୍ଡସ୍, ଏବେ ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି ଏବଂ ଏବେ ଆମେ କ'ଣ କରିବା ନା ଆଣରେ ଆମେ ଲୁଣ ପକାଇ ୟାକୁ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ ଏବଂ ଏହାପରେ ଏ ଯେଉଁ ଆଣ ହେଇଗଲା ପରେ ଆମେ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇଛେ। ଆପଣମାନେ ଶୁଣିଥିବେ ଚିତଉ ପିଠାଟି ପଲମରେ ଭଲ ହୋଇଥାଏ। ତ ଚାଲନ୍ତୁ ଆମେ କଡ଼େଇରେ କରିବା। ତ ବର୍ତ୍ତମାନ ପାଇଁ ଆମେ ତେଲ ପକାଇନେ, ତେଲ ଏଥିରେ ପକାଇବା ହୁଏନି। ତ ବର୍ତ୍ତମାନ ପାଇଁ ଆମେ ଯେତିକି ଆଣ ଦେବା କଥା ଦେଇକି ତାପରେ କ'ଣ ହୁଏ ନା ତା ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼େଇ ସାରିବା ପରେ ଏକ କପଡ଼ା ସରୁ ଭାବରେ ରଖି ତାକୁ ଓଦା କରି ଆମେ ଚାରିପଟ ଯାକ ଦେଇଦେବା। ବାସ୍ ଏତିକି। ଆମେ ଗ୍ୟାସ୍ଟିକୁ ଦେଇଦେବା। ବର୍ତ୍ତମାନ ପାଇଁ କିଛି ସମୟ ପରେ ତାର ଦେଖିବେ ବାମ୍ଫ ବାହାରିବ ସେଇ କପଡ଼ା ସାଇଡ଼ରୁ। ଏହାପରେ ଆମେ କିଛି ସମୟ ପରେ ତାକୁ କାଢ଼ିବା, ଦେଖିବା ପିଠାଟି ହେଇଛି କି ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ କାଢ଼ି ଦେଇଛେ। କାଢ଼ି ସାରିବା ପରେ ଆପଣମାନେ ପିଠାକୁ ଲକ୍ଷ୍ୟ କରୁଛନ୍ତି। ତ ବର୍ତ୍ତମାନ ପିଠା ଆମର ହେଇସାରିଛି। ତାକୁ ଏବେ ଆମେ ଏମିତି କାଢ଼ି ଆମେ ରଖିଦେବା। ତ ଏହିପରି ଭାବରେ ଗୋଟିଏ ଗୋଟିଏ କରି ଆପଣ ଯେତିକି ଆଣ ଅଛି ଆପଣ ସବୁ କରିପାରିବେ। ତ ପିଠା ଆମର ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ଏବଂ ଏ ପିଠାର ଯେଉଁ ସ୍ମେଲ୍ ରହିଛି, ବହୁତ ସୁନ୍ଦର ସ୍ମେଲ୍ ରହିଛି। ନଡ଼ିଆ ଏବଂ ଚାଉଳର ଏକ ମିଶ୍ରିତର ଯେଉଁ ଗୋଟେ ସ୍ମେଲ୍ ରହିଛି, ବଢ଼ିଆ ସ୍ମେଲ୍ ଆସୁଛି ଏବଂ ଆପଣ ଆକୁ ଖାଇକି ଏହାର ମଜା ନେଇପାରିବେ। ଫ୍ରେଣ୍ଡସ୍, ଏହିପରି ବହୁତ ସାରା ଭିଡ଼ିଓ ଆମେ ଏହି ଚ୍ୟାନେଲରେ ଛାଡ଼ିଛୁ, ଆପଣମାନେ ଦେଖିପାରିବେ ଏବଂ ଆଗାମୀ ଦିନରେ ବହୁତ ଭିଡ଼ିଓ ଆସୁଛି। ଖାଲି ଦେଶୀ ଜିନିଷ ନୁହେଁ, ଫରେନ୍ରେ ଆମର ଅଲଗା ଅଲଗା କଣ୍ଟ୍ରିର ଖାଦ୍ୟ ମଧ୍ୟ ଆମେ କରିକି ଛାଡ଼ୁଛୁ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଏ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବର୍ତ୍ତମାନ ପାଇଁ ପିଠାଟି ଆମର କମ୍ପ୍ଲିଟ୍ ହେଇସାରିଛି। ପିଠାର କଲର୍ ଏବଂ ପିଠାଟି ଦେଖିବାକୁ ଯେମିତି ହେଇଛି, ସତରେ ଖାଇଲେ ବହୁତ ହିଁ ଟେଷ୍ଟ ଲାଗୁଛି। ତ ମୁଁ ପିଠାଟି ଖାଇସାରିବା ପରେ ଆପଣଙ୍କୁ କମେଣ୍ଟରେ କହୁଛି କି ଏଇଟା ବହୁତ ହିଁ ବଢ଼ିଆ ଲାଗୁଛି ଏବଂ ନଡ଼ିଆର ଯେଉଁ ସ୍ମେଲ୍ ଏବଂ ଚାଉଳର ଯେଉଁ ସ୍ମେଲ୍ ବହୁତ ହିଁ ଟେଷ୍ଟ ହେଇଛି। ତେବେ ଆଜିର ଭିଡ଼ିଓକୁ ଏତିକି ରଖିବା। ଆପଣମାନେ ନିହାତି ଏ ଚିତଉ ପିଠା କରିବା ଶିଖିଥିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭଲ ପାଇବା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଭଲ ଖାଆନ୍ତୁ, ସୁରକ୍ଷିତରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ରଖିବା। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।